ପ୍ରେମ ପାଇଁ ଆମେରିକାରୁ ଏକ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ସରକାରଙ୍କୁ ଏକ ମିଛ ବାର୍ତ୍ତା ଦେଇ ଓଡ଼ିଶାରେ ପହଞ୍ଚିଛନ୍ତି ପୂଜା। ଏବଂ ଯେତେବେଳେ ଓଡ଼ିଶାରେ ପହଞ୍ଚିଲେ, ସେତେବେଳେ ସେ କହିଥିଲେ ଅମର ଦାସ ନାମକ ଏକ ଯୁବକଙ୍କ ସହିତ, ଯିଏ ତାଙ୍କର ସହକର୍ମୀ ଥିଲେ, ସହପାଠୀ ଥିଲେ, ତାଙ୍କ ସହିତ କୁଆଡ଼େ ତାଙ୍କ ପ୍ରେମ ସମ୍ପର୍କ ଥିଲା। ତାଙ୍କୁ ପାଇବା ପାଇଁ ସୁଦୂର ଆମେରିକାରୁ ଓଡ଼ିଶା ଆସି ପହଞ୍ଚିଛନ୍ତି। ଆମେ ଏବେ ପହଞ୍ଚିଛେ ଅମର ଦାସଙ୍କ ଘରେ, ତାଙ୍କ ସହିତ କଥା ହେବା। ସେ ତାଙ୍କର ହେଉଛନ୍ତି ପ୍ରେମିକ, ତାଙ୍କୁ ବାହା ହେବା ପାଇଁ ସେ ନିବେଦନ କରିଛନ୍ତି। ଆମେ ତାଙ୍କ ପାଖରେ ଅଛେ, ଅମର ଦାସଙ୍କ ପାଖରେ, ତାଙ୍କୁ ପଚାରି ବୁଝିବା କ'ଣ ରହିଛି ପୂଜାଙ୍କ ସହିତ ତାଙ୍କର ସମ୍ପର୍କ। ଆପଣଙ୍କୁ ସ୍ୱାଗତ କରିବି ଫୋକସ୍ ପ୍ଲସ୍କୁ। କ'ଣ କହିବେ, ପୂଜାଙ୍କ ସହିତ ଆପଣଙ୍କର କ'ଣ ସମ୍ପର୍କ ଥିଲା?
ଆଜ୍ଞା ଦେଖନ୍ତୁ, ମୋର ତା ସହିତ ଗୋଟେ ବନ୍ଧୁତାର ସମ୍ପର୍କ ଥିଲା। ତାପରେ ସିଏ ମୋତେ ସାହାଯ୍ୟ ମାଗିଥିଲା। ସାହାଯ୍ୟ ମାଗିବାରୁ ମୁଁ ତାକୁ ସାହାଯ୍ୟ କରିଥିଲି। ତାପରେ ସିଏ ଭୁବନେଶ୍ୱର ସେଫଲି ଆସିକି ପହଞ୍ଚି ଯାଇଥିଲା। ପହଞ୍ଚିଲା ପରେ ସିଏ ଆସିକି ଏବେ ଏଠି ଗୋଟେ ନୂଆ କଥା କହିଛି, ଯିଏକି ମୋତେ ଭଲ ପାଉଛି ଆଉ ମୋ ପାଇଁ ସିଏ ଓଡ଼ିଶା ଆସିଛି। ଆଉ ମୁଁ ତ ଜାଣିନଥିଲି, ଆଉ ମୋ ପାଖରେ ମାନେ ମୁଁ ବି କଣ୍ଟାକ୍ଟ କରିନଥିଲି ତା ସହିତ। ଆଉ ମୋ ଫୋନ୍ ମାନେ ପୋଲିସ ବାଲା, ଥାନା ବାଲା ନେଇଯାଇଛନ୍ତି। ତ ମୁଁ ତାକୁ ବି, ସେ ମୋତେ କିଛି କହିକି ଜଣେଇ ନଥିଲା କିମ୍ବା କଣ୍ଟାକ୍ଟ କରିନଥିଲା। ମୁଁ ହେଡ଼ଲାଇନରେ ଦେଖିଲି ଯେ ସେ ନ୍ୟୁଜ୍ଟା ଆଉ ଆସିଛି ଗୋଟେ ସେମିତି ଆଉ।
ଆପଣ ଯେତେବେଳେ ସେ ଯେଉଁ ଭିଡ଼ିଓ ପାଇଥିଲେ, ଭିଡ଼ିଓ ବାର୍ତ୍ତା, ସେ ଭିଡ଼ିଓ ବାର୍ତ୍ତାଟା ଦୁଇ ଜଣ ଯାକ କଥା ହେଇକି କରିଥିଲେ ନା ସେ ତାଙ୍କ ମନ ମନେ କରିଥିଲେ?
ଆଜ୍ଞା ଦେଖନ୍ତୁ, ସେ ଓଡ଼ିଶା ଆସିବା ପାଇଁ ଚାହୁଁଥିଲା ଆଉ ତାପରେ ମୋତେ କହିଥିଲା କି ସେ ସେଠି ଅସୁବିଧାରେ ଅଛି। ତ ସିଏ ମୋତେ ସେ ଭିଡ଼ିଓ ପଠେଇଥିଲା, ଯାହାକି ମୁଁ ଆପଣମାନଙ୍କୁ ସବୁ ସେୟାର କରିଥିଲି ସେ ଭିଡ଼ିଓ।
ଯେଉଁ ଆପଣ ଯେଉଁ ଥାନାରେ ଲିଖିତ ଅଭିଯୋଗ କରିଥିଲେ ଜିଲ୍ଲା ପ୍ରଶାସନ ପାଖରେ, ସେ ଅସୁବିଧା ଅଛନ୍ତି, ଭିଡ଼ିଓ ବାର୍ତ୍ତା ଦେଲେ, ଏବେ ଆସିକି ପହଞ୍ଚିଲେ, ଏବେ ଚାହୁଁଛନ୍ତି ଆପଣଙ୍କ ସହିତ ମ୍ୟାରେଜ୍ କରିବାକୁ। ଆପଣ ସେ ଯେଉଁ ମ୍ୟାରେଜଟାକୁ କେମିତି କ'ଣ ଦେଖିବେ?
ଆଜ୍ଞା ଦେଖନ୍ତୁ, ଆଉ ସିଏ ଯଦି ଏତେ ବାଟରୁ ମୋତେ ଛାଡ଼ିକି, ମାନେ ଆମେରିକା ଦେଶ ଛାଡ଼ିକି ସେ ଆସିଛି ମୋ ପାଇଁ ମ୍ୟାରେଜ୍ କରିବା ପାଇଁ, ଫାଷ୍ଟ ତ ରହୁଛି ଆମର ଭୁଲ, ଯେଉଁଟାକି ଆମେ ସରକାରକୁ କିମ୍ବା ଆଇନ କାନୁନ ସହିତ ଯାହାକି ମିଛ କହିଛେ। ସେସବୁ ଯଦି ମୁଁ ତା ପାଇଁ କହିଥିଲି, କାରଣ ସିଏ କହୁଥିଲା କି ସେଠି ନିର୍ଯାତନା ପାଉଛି ଆଉ କଷ୍ଟରେ ଥିଲା, ସେଥିପାଇଁ ମୁଁ ଓଡ଼ିଶାବାସୀକୁ ସରି କହୁଛି, କ୍ଷମା ମାଗୁଛି ଆଉ ସରକାରକୁ ବି କ୍ଷମା ମାଗୁଛି, ଯେହେତୁ ସିଏ ଏବେ ଗୋଟେ ନୂଆ ଟପିକ୍ ଉପରେ ଆଇଛି ଯେ ସିଏ ମୋତେ ଭଲ ପାଉଛି।
ଆଚ୍ଛା, ଆପଣ ତାହେଲେ କାଲି ପୂଜାକୁ ଦେଖା କରିବାକୁ ଯିବେ, ଆଉ କ'ଣ କ'ଣ ବାହାଘର ପାଇଁ କ'ଣ ବ୍ୟବସ୍ଥା କରିବେ ଆଉ କ'ଣ ମନେ ମନେ ଭାବିଛନ୍ତି?
ଆଜ୍ଞା ଦେଖନ୍ତୁ, ସେସବୁ ମୁଁ ବି ତାକୁ ପଚାରିକି ଟିକେ କନଫର୍ମ ହେବି ଯେ ମୋତେ ଭଲ ପାଉଛି ଯଦି କହୁଛି ଆଉ ତାହେଲେ ମୁଁ ବି ରାଜି ଅଛି ତା କଥାରେ ଆଉ।
ଦେଖୁଥିଲେ ପ୍ରେମିକ ଅମର ଦାସ ଯାହା କହୁଥିଲେ ଯେ ମୁଁ କାଲି ତାଙ୍କ ପାଖକୁ ଯିବି, ତାଙ୍କ ସହିତ କଥା ହେବି, ଆଉ ସେ ଯେହେତୁ ମୋତେ ଛାଡ଼ିକି ସୁଦୂର ଆମେରିକାରୁ ଓଡ଼ିଶା ଆସିଛନ୍ତି, ଆଉ ତାଙ୍କୁ ମୁଁ କେବେ ବି ତାଙ୍କୁ ହତାଦର କରିପାରିବିନି, ଆଉ ତାଙ୍କୁ ନିହାତି ତାଙ୍କ ସହିତ କଥା ହେଲା ପରେ ତାଙ୍କୁ ମ୍ୟାରେଜ୍ କରିବି ଆଉ ଘରକୁ ମଧ୍ୟ ଆଣିବି। ଏବେ ଆମ ପାଖରେ ଅଛନ୍ତି ଅମର ଦାସଙ୍କର ଆଈ, ତାଙ୍କଠୁ କଥା ହେବା ଆଉ ସେ କେମିତି ସେ ଝିଅ ଯେଉଁ ଆମେରିକାରେ ଆସିଛି ତାକୁ କେମିତି ଗ୍ରହଣ କରିବେ ଆଉ କେମିତି ବାହାଘର କରିବେ। ମାଉସୀ ନମସ୍କାର। ଯେ କ'ଣ କହିବେ, ସୁଦୂର ଗୋଟେ ଝିଅ ଆସିଛି ଅମର ଦାସଙ୍କୁ ଭରସା କରିକି ମ୍ୟାରେଜ୍ କରିବା ପାଇଁ?
କଣ କହିବି ସାର୍, ଗୋଟିଏ କଥା ସେଇଟା ପରା କହୁଛି, ସେମାନେ ତ ଭଲ ପାଆ ପୁଇ ଆଜିକାଲି ଯୁଗର ହଉଛନ୍ତି ପୁଅ ଝିଅ ମାନେ। ଆମ ଯୁଗର ତ ସେସବୁ କିଛି ଥିଲାନି, ସତ ନିରାଟ କଥା। ଆଉ ସିଏ ଝିଅ ତାର ଆକୁ ଭଲ ପାଇଥାଉ କି ନ ପାଇଥାଉ ସେ କଥା ବି ମୁଁ ଜାଣିନାହିଁ, କିନ୍ତୁ ଏବେ ଶୁଣୁଛି ଯେ ସେ ଝିଅ ତାର ଭଲ ପାଇକି ପରା ଆମେରିକା କାହିଁ ଦେଶ ଆମେ ଦେଖିଦେବି ସ୍ୱପ୍ନ ସେ ରାଜ୍ୟ। ଯଦି ସିଏ ତାର ଆସିଛି, କଣ ପାଇଁ ଆସିଛି ଯେ ମୋ ନାତିକି ସେ ଭଲ ପାଇଛି ବୋଲି। ଯଦି ଭଲ ପାଇକି ଆସି ସାରିଛି, ଆଉ ସେ ଝିଅକୁ ଆମେ କୁଆଡ଼େ କଣ କରିବା? ବିବାହ ତ କରିବା, ଆଉ ଯେମିତି ଗାଁ ଗହଳିରେ ହୁଏ ସେମିତି କରିବା। ଯଦି ଆପଣମାନେ ଏଇ ଗରିବ ମାଟାକୁ ସାହାଯ୍ୟ କରିବେ ଚାହିଁବେ, ତାହେଲେ ଯେମିତି ବାହାଘର ହୁଏ ଆପଣ ଯେମିତି ଚାହିଁବେ ସେମିତି ହବ ଆଉ।
ଆପଣ କାଲି ଦେଖା କରିବାକୁ ଯିବେ ପୂଜା ବୋଲି ଯେଉଁ ଝିଅଟି ଆସିଛି ତାକୁ ଦେଖା କରିକି ଯାଇ ଆଉ ବାହାଘର କୋଉ ଦିନ କରିବେ ଆଉ କେବେ କରିବେ ବୋଲି ଭାବୁଛନ୍ତି?
ଦେଖା କରିବାକୁ ସତ ମୁଁ ଯିବି। ଝିଅ ଗୋଟେ ଆପଣଙ୍କୁ ଦେଖନ୍ତୁ, ସମସ୍ତଙ୍କ ପାଇଁ ଝିଅ ସେ। ମୁଁ ଦେଖା କରିବାକୁ ଯିବି, ହେଲେ ମୋ ଗାର୍ଡ଼ିଆନ ମୋ ସ୍ୱାମୀ ଅଛି, ମୋ ପୁଅ ଅଛି, କୋଉଦିନ ବାହାଘର କରିବେ କଣ କରିବେ, ମୁଁ ଟିକେ ସାର୍ ତାଙ୍କୁ ନ ପଚାରିଲେ ମୁଁ କେମିତି କହିବି ସାର୍ କହିଲେ?
ହଁ, ଯାହା ଶୁଣୁଥିଲେ ଅମର ଦାସଙ୍କର ଆଈ, ଯିଏ ଘରର ମୁରବୀ ଅଛନ୍ତି, ସିଏ ଯାହା କହୁଥିଲେ, ମୁଁ ଘରର ପରିବାର ସହିତ ସମସ୍ତ ସହିତ କଥା ହେଲା ପରେ କାଲି ଦେଖା କରି କେଉଁଦିନ ବାହାଘର ହେବ, କେମିତି ହେବ, ଆଉ ସେ ବିଷୟରେ ଆମେ ନିହାତି ପଦକ୍ଷେପ ଗ୍ରହଣ କରିବୁ ଆଉ ସେ ଝିଅକୁ ବୋହୂ କରିକି ଆଣିବୁ। ବାଲେଶ୍ୱରରୁ କଞ୍ଜମଣି ସ୍ୱାଇଁ, ଫୋକସ_ପ୍ଲସ ଟିଭି।